ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 437ରେ। ଆଜି 23 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 437ରେ ପହଞ୍ଚିଛି, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର ଯେ ରାଜ୍ୟରେ ଆଉ 23 କରୋନା ପଜିଟିଭ୍। ଆଜି ସକାଳୁ ରାଜ୍ୟରେ 23 ନୂଆ କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି, ଯାହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଆସି ପହଞ୍ଚିଲା 437ରେ। ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର। ସକାଳୁ ଆଉ ନୂଆ 23 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ 437ରେ ପହଞ୍ଚିଲା ଆକ୍ରାନ୍ତଙ୍କର ସଂଖ୍ୟା। ତେବେ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ ଏହି ଆକ୍ରାନ୍ତମାନେ କେଉଁ ଅଞ୍ଚଳରୁ, କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି, କେଉଁ କେଉଁ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ପୁଣି ଗଞ୍ଜାମ ଏଥିରେ ସାମିଲ ଅଛି ନା ନାହିଁ। ଯେଉଁଭଳି ଭାବରେ ଗଞ୍ଜାମରେ ଦିନକୁ ଦିନ କାୟା ବିସ୍ତାର କରୁଛି କରୋନା ଏବଂ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ କେଉଁ ଜିଲ୍ଲାରୁ କେତେ ଚିହ୍ନଟ ହୋଇଛନ୍ତି, କିନ୍ତୁ ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି ଆଜି ସକାଳୁ ଯେ 23 କରୋନା ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯାହାଫଳରେ କି ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ଆସି ପହଞ୍ଚିଲା 437ରେ। ଯେଭଳି ଭାବରେ ସରକାର ତଥ୍ୟ ଦେଉଛନ୍ତି, ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ରାଜ୍ୟକୁ ଫେରିବାର ଲାଗି ରହିଛି ଲଗାତାର ଭାବରେ ଏବଂ ବର୍ତ୍ତମାନ ଟ୍ରେନ୍ ଚଳାଚଳ ମଧ୍ୟ ଆରମ୍ଭ ହେଲାଣି। ସଂକ୍ରମିତଙ୍କର ସଂଖ୍ୟା ବଢ଼ିବ, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବ, କିନ୍ତୁ କୌଣସି ଚିନ୍ତାର ବିଷୟ ନାହିଁ। ଆଶ୍ୱସ୍ତି ଦେଉଛନ୍ତି ଯେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ସେମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯିବ ଏବଂ ଯାହା ବି ରିପୋର୍ଟ ଆସିବ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଆସିବ। ତେଣୁ ସମାଜରେ ସଂକ୍ରମଣର ଭୟ କମ୍ ରହିଛି, ଆଶଙ୍କା ମଧ୍ୟ କମ୍ ରହିଛି, ତେଣୁ ଲୋକମାନଙ୍କୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର। ଆଉ 23 କରୋନା ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯାହାକି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ କେଉଁ ଅଞ୍ଚଳରୁ କେତେ କରୋନା ପଜିଟିଭ୍ ଆସିଛନ୍ତି ବା କେଉଁ ଜିଲ୍ଲାକୁ ବର୍ତ୍ତମାନ କରୋନା, ଏଇ 23 କରୋନା ଆକ୍ରାନ୍ତ କେଉଁ ଜିଲ୍ଲାରୁ ବାହାରିଛନ୍ତି, ଆଉ ପୁଣି ନୂଆ ଜିଲ୍ଲା ସାମିଲ ହେଲା କି ତାହା ମଧ୍ୟ ଏକ ପ୍ରଶ୍ନ ରହୁଛି। ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ସାମ୍ନାକୁ ଆସୁଛି, ସେଥିରେ ଏକ ପ୍ରଶ୍ନ ରହୁଛି ଯେ ଆଉ ଏକ ଜିଲ୍ଲା, ଆଉ କୌଣସି ନୂଆ ଜିଲ୍ଲା ସାମିଲ ହୋଇଛନ୍ତି କି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ପୁଣି ପଜିଟିଭ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, 23 ନୂଆ ପଜିଟିଭ୍।
ଦେଖନ୍ତୁ ମଧୁ, ଯଦି ପ୍ରକୃତ ସମ୍ପୂର୍ଣ୍ଣ ପର୍ଯ୍ୟାୟକୁ ଆପଣ ଲକ୍ଷ୍ୟ କରିବେ, ପ୍ରକ୍ରିୟାକୁ ଲକ୍ଷ୍ୟ କରିବେ, ତେବେ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଯେ ଏଣିକି ସଂଖ୍ୟା ବଢିବ। ବଢିବ, କେତେ ବଢିବ, କୋଉ ମାତ୍ରାରେ ବଢିବ ଏବଂ ଯୋଉମାନେ ଚିହ୍ନଟ ହେବେ ତାଙ୍କ ପାଖରେ ଲକ୍ଷଣ ରହୁଛି ନା ନାହିଁ। କାରଣ ବର୍ତ୍ତମାନ ଯୋଉ ନୂଆ କେସ୍ ସବୁ ଆସୁଛି, ଏଠି ଅନେକ କ୍ଷେତ୍ରରେ ସେମାନଙ୍କର ଆପଣ ତଣ୍ଟି ଦରଜ ହବା ବା ଥ୍ରୋଟ ଇନଫେକ୍ସନ ହବା, ଟେମ୍ପରେଚର ରହିବା ବା ସେମାନଙ୍କୁ ଅଣନିଶ୍ୱାସୀ ଲାଗିବା, ସେଭଳି ଲକ୍ଷଣ ପରିଲକ୍ଷିତ ହେଉନାହିଁ। ଗୁଡାଏ ସାଧାରଣ ଭାବେ ଚଳପ୍ରଚଳ କରୁଥିବା ଲୋକଙ୍କ ପାଖେ ମଧ୍ୟ ଯେତେବେଳେ ରାଣ୍ଡମ ଟେଷ୍ଟ କରାଯାଉଛି ବା ଯୋଉମାନେ ଫେରୁଛନ୍ତି ଯେତେବେଳେ ଟେଷ୍ଟ କରାଯାଉଛି ଅନ୍ୟ ରାଜ୍ୟରୁ, ସେମାନଙ୍କୁ ବର୍ତ୍ତମାନ ସେମାନଙ୍କ ଠାରେ ମଧ୍ୟ କରୋନା ଭାଇରସ ଥିବାର ଲକ୍ଷ୍ୟ କରାଯାଉଛି, କୋଭିଡ-19 ଭୂତାଣୁ ଥିବାର ଲକ୍ଷ୍ୟ କରାଯାଉଛି। ତେଣୁ ଇଏ ବର୍ତ୍ତମାନ ଗୋଟେ ଆପଣଙ୍କର ବିସ୍ଫୋରକ ସ୍ଥିତି ବୋଲି ସରକାର ମଧ୍ୟ ମାନୁଛନ୍ତି। ତେଣୁ ଆପଣ ଦେଖିବେ ଯେମିତି ଆପଣ 21 ଦିନ ଯୋଉ ଲକଡାଉନ କଥା କହୁଥିଲେ, 14 ଦିନ ରହିବେ, ତାପରେ 7 ଦିନ ରହିବେ, ତାପରେ 28 ଦିନ କରାହେଲା। ସେଥିପାଇଁ ଯୋଉମାନଙ୍କ ପାଖରେ ମାଇନର ଆପଣଙ୍କ ସିମ୍ପଟମ୍ସ ଅଛି ବା ଆସିମ୍ପଟୋମେଟିକ, ଯୋଉମାନେ ବିଶେଷ ଲକ୍ଷଣ ନାହିଁ ଏବଂ ଯେଉଁମାନଙ୍କ ପାଖରେ ବହୁତ ଗୁରୁତର ଅବସ୍ଥାରେ ଯେଉଁମାନେ ନାହାନ୍ତି, ସେମାନଙ୍କୁ ମଧ୍ୟ 7-8 ଦିନ ପରେ ପ୍ରଥମ ଥର ଟେଷ୍ଟ କରିବା ପାଇଁ, ଦ୍ୱିତୀୟ ଥର ଟେଷ୍ଟ ନ କରି ଛାଡ଼ିବା ପାଇଁ ମଧ୍ୟ ସରକାର ବର୍ତ୍ତମାନ ଘୋଷଣା କଲେଣି। ତେଣୁ ଆଗକୁ ଏ ସଂଖ୍ୟା ବଢିବ, କେତେ ବଢିବ, କୋଉଠି ବଢିବ ଏବଂ ନୂଆ ଜିଲ୍ଲା କେତେ ସାମିଲ ହେବେ। କାରଣ ଆମେ ପ୍ରାୟ 30ଟି ରାଜ୍ୟରୁ, 30ଟି ଆପଣଙ୍କର ଜିଲ୍ଲାରୁ 22, 21, 22 ଜିଲ୍ଲା ଆମର ହେଇସାରିଲାଣି। ତେଣୁ ବର୍ତ୍ତମାନ ଯୋଉ କେସ୍ ଆସିଛି, ଯାହା ଲାଗୁଛି ବର୍ତ୍ତମାନ ସ୍ଥିତିରେ ତାହା ବୋଧ ହୁଏ ଆପଣଙ୍କର ପଶ୍ଚିମବଙ୍ଗ ଫେରନ୍ତା, କାରଣ ବାଲେଶ୍ୱରରୁ ସର୍ବାଧିକ କେସ୍ ଡିଟେକ୍ଟ ହେଇଛି, ଯାଜପୁରରୁ ଆସିଛି। ତେଣୁ ସେଥିପାଇଁ ଲାଗୁଛି ଯେ ବର୍ତ୍ତମାନ ଇଏ ପଶ୍ଚିମବଙ୍ଗ ଫେରନ୍ତାଙ୍କ କେସ୍ କିମ୍ବା ତାଙ୍କଠୁ ସଂକ୍ରମିତ ହେଇଥିବା ଲୋକଙ୍କ କଥା ଆସୁଛି। ଯଦି ସୁରଟ ଫେରନ୍ତାଙ୍କ କଥା ହେଇଥାନ୍ତା, ତାହେଲେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କେସ୍ ରିପୋର୍ଟ ହେଇଥାନ୍ତା। ତେଣୁ ବର୍ତ୍ତମାନ ଏଇଭଳି ସ୍ଥିତି ଆସିବ, ସ୍ପୋରାଡିକ ଆପଣଙ୍କର କେସ୍ କିଛି କିଛି ରିପୋର୍ଟ ହବ। କାରଣ ଆପଣ ଦେଖିବେ ବୌଦ୍ଧ ଆଉ ନୟାଗଡ଼ ଜିଲ୍ଲାକୁ ନଥିଲା, କିନ୍ତୁ ଦିନେ ଦୁଇ ଦିନ ଭିତରେ ଆମେ ଲକ୍ଷ୍ୟ କଲେ ସେଠି ମଧ୍ୟ ଆପଣଙ୍କର କେସ୍ ରିପୋର୍ଟ ହଉଛି। ବାକି ଯୋଉ ହାତ ଗଣତି ଜିଲ୍ଲା ଆପଣଙ୍କର ବର୍ତ୍ତମାନ ବାଦ ପଡିଛନ୍ତି, ସେଠି ମଧ୍ୟ ଯେ ଆଗକୁ ଦେଖା ନଯିବ ସେ କଥା ମଧ୍ୟ ଏଡେଇ ହବନି। ତେଣୁ ପୁରା ରାଜ୍ୟ ବର୍ତ୍ତମାନ ଗୋଟେ ସ୍ଥିତିରେ ଅଛି ଯୋଉଠି ଯେ ଆପଣଙ୍କର ଯାହା ବି ଆସିବ ସ୍ଥିତି ତାକୁ ଫେସ୍ କରିବାକୁ ପଡିବ। କାରଣ ଲୋକ ଆସିବେ, ତାଙ୍କୁ ଅଟକାଇ ଯାଇ ପାରିବ ନାହିଁ। ତ ସରକାର ମଧ୍ୟ ମାନୁଛନ୍ତି ଯେ ତାଙ୍କୁ ଆଣିବେ ଏବଂ ଆଣିଲା ପରେ ତାଙ୍କୁ ଆମେ କେମିତି ହ୍ୟାଣ୍ଡେଲ କରିବା, ତାଙ୍କୁ କଣ ଟ୍ରିଟମେଣ୍ଟ ଦେଇପାରିବା ଏବଂ ସେମାନଙ୍କ ଠାରୁ ଯୋଉ ଭାଇରସ ସଂକ୍ରମିତ ହବ ତାଙ୍କୁ ଆମେ ପୁଣି ଥରେ କେମିତି ଏ ପରିସ୍ଥିତିର ସାମ୍ନା କରିବା। କାରଣ ଲକଡାଉନ ସବୁଦିନ ପାଇଁ, ସାରା ଭାରତକୁ ସବୁଦିନ ପାଇଁ ଲକଡାଉନ କରି ରଖାଯାଇ ପାରିବ ନାହିଁ। ଲକଡାଉନ ଖୋଲିବାକୁ ସରକାର ବାଧ୍ୟ ହେବେ, ଆଜି ନହେଲେ କାଲି ଖୋଲିବାକୁ ବାଧ୍ୟ ହେବେ। ହୁଏତ ମେ 17 ପରେ ମେ 31 ଯାଏଁ ଲକଡାଉନ ବିଶେଷ ସେତିକି ଯାଏଁ ବର୍ତ୍ତମାନ କରିଦେଇ ପାରନ୍ତି କଡ଼ାକଡ଼ି। ବର୍ତ୍ତମାନ ଦେଖିବେ ଅନେକ ଜାଗାରେ ଯୋଉଠି ଲକଡାଉନ କୋହଳ, ଅଟୋମେଟିକ ଲୋକ ହୁଏତ ମାନୁନାହାନ୍ତି କିମ୍ବା କୋହଳ ମଧ୍ୟ ଅନେକ ମାତ୍ରାରେ ହେଇଗଲାଣି, ଲୋକ ଆଉ ଆଗ ଭଳି ସେମିତି ସିରିୟସଲି ମଧ୍ୟ ମାନୁନାହାନ୍ତି। ଭୁବନେଶ୍ୱରରେ ଦେଖିବେ ଦିନବେଳା ସବୁଠି ଲୋକ ପ୍ରାୟ ଚଳପ୍ରଚଳ ହଉଛନ୍ତି, କାରଣ ଯଦି ଏଇଟା ଗୋଟେ ରେଡ୍ ଜୋନ୍, ଯଦି ଏଠି ଏତେ ଲୋକ ଦିନ ଯାକ ଚଳପ୍ରଚଳ ହଉଛନ୍ତି, ସନ୍ଧ୍ୟା 7 ପରେ ଯଦିଓ କଟକଣା ବଳବତ୍ତର ରହୁଛି।
ନିହାତି ଭାବରେ ଅନିରୁଦ୍ଧ, ଆମେ ଦେଖିଛେ ଯେତେବେଳେ ଲକଡାଉନ ମଧ୍ୟ କଡ଼ାକଡ଼ି ରହିଥିଲା, ଲୋକମାନେ ଯେତେବେଳେ ଅତ୍ୟାବଶ୍ୟକ, ପ୍ରଥମ ପର୍ଯ୍ୟାୟ କଥା, ଲୋକମାନେ ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ, ଜରୁରୀ ସାମଗ୍ରୀ କିଣିବା ପାଇଁ ବାହାରକୁ ଆସୁଥିଲେ, ସେତେବେଳେ ସମସ୍ତେ ରାଜ୍ୟ ସରକାରଙ୍କ ତରଫରୁ ହଉ, ଜିଲ୍ଲା ପ୍ରଶାସନ ତରଫରୁ ହଉ, ପୋଲିସ ପ୍ରଶାସନ ତରଫରୁ ହଉ, ଆମେମାନେ ଗଣମାଧ୍ୟମ ତରଫରୁ ହଉ, ବାରମ୍ବାର ନିବେଦନ ସେମାନଙ୍କୁ କରିଛେ ଯେ ଆପଣ ଟିକେ ନିୟମ ମାନନ୍ତୁ, ସଂଯମତା ରକ୍ଷା କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ।
କିନ୍ତୁ
ଲୋକଙ୍କୁ ଆମେ ବାରମ୍ବାର ସଚେତନ ହେବାକୁ କହୁଥିଲେ ଯେତେବେଳେ କଡ଼ାକଡ଼ି ପ୍ରବଳ ମାତ୍ରାରେ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଜୋନ୍ ୱାଇଜ୍ କଡ଼ାକଡ଼ି କୋହଳ କରାଗଲା, ଲୋକମାନେ ଆହୁରି ମଧ୍ୟ ଢିଲା ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅନିରୁଦ୍ଧ, ଯେତେବେଳେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେତେବେଳେ ଯେ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଅସଂଖ୍ୟ ମାତ୍ରାରେ ବର୍ତ୍ତମାନ ସଂଖ୍ୟା ବଢ଼ିବ, କିନ୍ତୁ ଆଶ୍ୱସ୍ତି ଗୋଟିଏ ପ୍ରକାର ଯେ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ବଢ଼ିବ, ବାହାରେ ସଂକ୍ରମଣର ଆଶଙ୍କା ନାହିଁ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଆମେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଲକଡାଉନ ହେଲା ସେତେବେଳେ ଆମେ କେହି ଜାଣିନଥିଲେ ପ୍ରକୃତରେ ନିୟମ କେମିତି ମାନିବାକୁ ପଡିବ, ଆମେ ଏ ନୂତନ ଯୋଉ ଆପଣ କଟକଣା ଲାଗୁ ହେଲା ସହିତ ଆମ ଜୀବନ କେମିତି ଆମେ ତାକୁ ନିର୍ବାହ କରିପାରିବା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଦ୍ୱିତୀୟ ଫେଜ୍ ଯଦି ଦେଖିବେ, ବଢିଆ ଭାବରେ କଟକଣା ଲାଗୁ ହେଇଥିଲା, ଲୋକ ମଧ୍ୟ କିଛି ମାତ୍ରାରେ ନିୟମ କାନୁନ ମାନିଥିଲେ ଏବଂ ଅନେକ ଲୋକଙ୍କର ଯଦି ଏହି ଲକଡାଉନ କଥା ଲକ୍ଷ୍ୟ କରିବେ, ଲକଡାଉନ ବେଳେ ଅନେକ ଲୋକଙ୍କ ଜୀବନ ଜୀବିକା ବଦଳି ଯାଇଛି ମଧ୍ୟ। ଯିଏ ବାହାର ରାଜ୍ୟରେ ଭଲରେ ଥିଲେ ସେମାନେ ଆସିଛନ୍ତି, ଏଠି ଆସି ଆପଣଙ୍କର ଦୟନୀୟ ସ୍ଥିତିରେ କିଛି ଲୋକ ଅଛନ୍ତି, କିଛି ଲୋକ କଷ୍ଟ କରି ଆସୁଛନ୍ତି, ଆଉ କିଛି ଲୋକ ଯିଏ କୋଉଠି ଆପଣଙ୍କର ଫାଷ୍ଟଫୁଡ ବିକୁଥିଲା ବର୍ତ୍ତମାନ ସେ ପରିବା ବିକୁଛି, ଯିଏ ବହି ଦୋକାନ କରିଥିଲା ସେ ଯାଇ କୋଉଠି ଆପଣଙ୍କର କୋଉଠି ଅଣ୍ଡା ବିକିଲାଣି। ତେଣୁ ଏଭଳି ସ୍ଥିତି ହେଇଛି ଯେ ବର୍ତ୍ତମାନ ଲୋକ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ଗୋଟେ ପଟେ ଜୀବନ, ଗୋଟେ ପଟେ ଜୀବିକା, ଗୋଟେ ପଟେ ରୋଗ, ସେପଟେ ଭୋକ, ଇଏ ସବୁକୁ ସନ୍ତୁଳନ ରଖି ଭାରତ ଭଳି ଗୋଟେ ଦେଶରେ ଯୋଉଠି 130 କୋଟିରୁ ଉର୍ଦ୍ଧ୍ୱ ଆମର ଲୋକ ସଂଖ୍ୟା ଏବଂ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟ ଯୋଉଠି 4.5 କୋଟିରୁ ଅଧିକ ଲୋକ, ସେଠି ଆମେ 10-12 ଲକ୍ଷ, ଅନେକ ମଧ୍ୟ ସମାଲୋଚନା ହଉଛି 10-12 ଲକ୍ଷ ଲୋକଙ୍କ ପାଇଁ ଆପଣ 4 କୋଟିରୁ ଅଧିକ ଲୋକଙ୍କର ଜୀବନକୁ ବାଜିରେ ଲଗେଇଦେଲେ। ସେ କଥା କିଛି ମାତ୍ରାରେ ହୁଏତ ସତ ହେଇଥାଇପାରେ, ଯୋଉମାନେ କହୁଛନ୍ତି ତାଙ୍କୁ ସତ ଲାଗୁଥାଇପାରେ, କିନ୍ତୁ ସରକାର ମଧ୍ୟ ତାଙ୍କ ଉପରେ ଚାପ ଅଛି ଏବଂ ସରକାରଙ୍କୁ ଯେହେତୁ ଆଗକୁ ସରକାର ଉତ୍ତରଦାୟୀ ରହିବେ, ଯଦି କିଏ ବାହାରେ କୋଉଠି ମଲା ସେତେବେଳେ ମଧ୍ୟ ଆପଣ ସମାଲୋଚନା କରିବେ, ଯାହାର ଲୋକଙ୍କ ଜୀବନ ଯିବ, ଯିଏ ଖାଇବାକୁ ପାଉନାହାନ୍ତି। ତେଣୁ ବିଭିନ୍ନ କଥା ପ୍ରସଙ୍ଗ ଆସୁଛି। It's ଏ ଆପଣଙ୍କର ଗୋଟେ ସି-ସ ପୋଜିସନରେ ଅଛି, ମାନେ ଏପଟେ ଆପଣ କଲେ ବି କ୍ଷତି ରହୁଛି, ସେପଟେ ବି ରହୁଛି। ସବୁବେଳେ ମାନେ ଆପଣଙ୍କ ଆ ଭିତରେ ସନ୍ତୁଳନ ରକ୍ଷା କରି ଏତେ ବଡ ଦେଶକୁ ଚଳେଇବା କେନ୍ଦ୍ର ସରକାରଙ୍କ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ସବୁ ଦିଗକୁ ସନ୍ତୁଳନ ବଜାୟ ରଖି ନିଷ୍ପତ୍ତି ନେବା, ହୁଏତ କୋଉଠି ଭୁଲଭାଲ ନିଷ୍ପତ୍ତି ହେଉଥାଇପାରେ, କିନ୍ତୁ ତାକୁ ନେଇ ସମାଲୋଚନା କରିବା ଅପେକ୍ଷା ସହଯୋଗ କରିବାର ଇଏ ହେଉଛି ବେଳ। ଆପଣମାନେ ଆମେ ସମସ୍ତେ ଯଦି ଗୋଟିଏ ହାତ ଗଣତି କିଛି ଲୋକ, ମୁଷ୍ଟିମେୟ ଲୋକ ଯୋଉମାନେ ନିଷ୍ପତ୍ତି ନେଉଛନ୍ତି ତାଙ୍କୁ ସମାଲୋଚନା କରିବାରେ ବ୍ୟସ୍ତ ରହିବା, ଆମ ଉପରେ ଦାୟିତ୍ୱ ଭୁଲିଯିବା, ତେବେ ରୋଗ ବଢିବ ସିନା କମିବନି। କାରଣ ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ଦିନ ପୂର୍ବରୁ ଆକୁ ଫେରୱେଲ ଦେବାକୁ ପଡିବ। ଯଦି ବର୍ଷା ଦିନ ପୂର୍ବରୁ, ଯଦି ବର୍ଷା ଦିନ ଭିତରେ ଯଦି ଇଏ ଲାଗି ରୁହେ ଏବଂ ଲାଗୁନାହିଁ ମଧ୍ୟ, ବର୍ଷା ଦିନ ଭିତରେ ଇଏ ସମ୍ପୂର୍ଣ୍ଣ ଭାରତ ବା ସମ୍ପୂର୍ଣ୍ଣ ଓଡ଼ିଶା ଏଥିରୁ କରୋନା ମୁକ୍ତ ହବ। ଯଦି ରହିଲା ତେବେ ଆଗକୁ ଲୋକଙ୍କର ଜ୍ୱର ହବ, ଆପଣଙ୍କର ସିମ୍ପଟମ୍ସ ଅଧିକା ଦେଖାଯିବ, ସେତେବେଳେ ଆପଣଙ୍କର ଥଣ୍ଡା କାଶ ଜ୍ୱର ଏମିତି ବି ମୌସୁମୀ ଋତୁରେ ରୁହେ, ତେଣୁ ଲୋକଙ୍କୁ ସେତେବେଳେ କଷ୍ଟ ଅଧିକା ହବ ଏବଂ ଆମ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଅଧିକା ବଢିବ। ମଧୁ,
ନିହାତି ଭାବରେ। ତେବେ ଯାହା ଅନିରୁଦ୍ଧ, ବର୍ତ୍ତମାନର ଚିତ୍ର ମଧ୍ୟ ସ୍ପଷ୍ଟ ଯେ ଯେହେତୁ ସମସ୍ତେ ଫେରୁଛନ୍ତି, ସଂଖ୍ୟା ଆଗକୁ ବଢ଼ିବ, ଯାହା ଆମେ ଆଲୋଚନା କରୁଥିଲେ, ଆପଣ ତଥ୍ୟ ମଧ୍ୟ ଦେଉଥିଲେ। କିନ୍ତୁ ଯେଉଁମାନେ ଫେରୁଛନ୍ତି ବର୍ତ୍ତମାନ ସମୟରେ ସେମାନଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ ଏବଂ ସରକାରଙ୍କର ସବୁ ଗାଇଡଲାଇନକୁ ମାନିବାକୁ ସେମାନେ ବାଧ୍ୟ ଗୋଟେ ପ୍ରକାର ମଧ୍ୟ ହେବେ, ସହମତି ଥାଉ ବା ନଥାଉ। ଯେଉଁଭଳି ଭାବରେ ଆମେ ଦେଖିଛେ ପୂର୍ବରୁ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ସେମାନଙ୍କୁ ବେଶୀ ସତର୍କ ହେବାକୁ ପଡ଼ିବ। ସରକାରଙ୍କର ସବୁ ନିୟମ ମାନି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିବେ, ବାହାରକୁ ବାହାରିବେ ନାହିଁ, ନିଜର ପରିବାର ଲୋକମାନଙ୍କୁ ମଧ୍ୟ ମିଶିବାକୁ ଦେବେ ନାହିଁ। କାରଣ ଯେଉଁଭଳି ଭାବରେ ଅନିରୁଦ୍ଧ ଆମେ ଦେଖିଛେ ଯେ ଚିତ୍ର ଆସୁଛି ପଞ୍ଚାୟତ ସେଣ୍ଟର ମାନଙ୍କରେ ଯେମିତି ରହୁଛନ୍ତି ଲୋକ, ତାଙ୍କର ପରିବାର ପରିଜନ ସେଠାକୁ ଆସୁଛନ୍ତି, ଏମାନେ ମଧ୍ୟ ଯାଉଛନ୍ତି ମୋବାଇଲ ଆଣିବା ପାଇଁ, ଚାର୍ଜର ଆଣିବା ପାଇଁ, ସାଙ୍ଗରେ କ'ଣ ନୂଆ ଜିନିଷ ଆଣିଛନ୍ତି ସୁରତରୁ ହଉ ବାହାରୁ ହଉ ଯେଉଁମାନେ ଆସିଛନ୍ତି, ଗିଫ୍ଟ ଦିଆ ନିଆ ମଧ୍ୟ, ଏସବୁ ଚିତ୍ର ମଧ୍ୟ ଅନେକାଂଶରେ ଦେଖିବାକୁ ମିଳିଥିଲା, ଯାହା ସଂକ୍ରମଣକୁ ଭୟଭୀତ କରୁଥିଲା ଆଗକୁ ବ୍ୟାପିବାର। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଅଧିକ ମାତ୍ରାରେ ସଚେତନ ହେବାର ଅଛି ଯେଉଁଭଳି ବର୍ତ୍ତମାନ ସ୍ଥିତି ହେଲାଣି।
ଦେଖନ୍ତୁ ମଧୁ, ଯଦି ସମ୍ପୂର୍ଣ୍ଣ ଚିତ୍ର ଯଦି ଆମେ ଲକ୍ଷ୍ୟ କରିବା, ତେବେ କାଲି ମଧ୍ୟ ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଯୋଉ ଆଲୋଚନା ହେଇଥିଲା ପ୍ରଧାନମନ୍ତ୍ରୀଙ୍କର, ସେଠି ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ, କିଛି ମୁଖ୍ୟମନ୍ତ୍ରୀ କହିଛନ୍ତି ଲକଡାଉନ ଏଣିକି ହଟାଅ, ରାଜ୍ୟମାନଙ୍କୁ ଅଧିକ କ୍ଷମତା ମିଳୁ। ଓଡ଼ିଶା ଭଳି ରାଜ୍ୟ ଦାବି କରିଛନ୍ତି ଯେ ରାଜ୍ୟମାନଙ୍କୁ ଅଧିକ କ୍ଷମତା ମିଳୁ। ଆପଣ ଯୋଉ ଅରେଞ୍ଜ, ଗ୍ରୀନ ଆଉ ଆପଣଙ୍କର ରେଡ୍ ଜୋନ୍ ଯୋଉ କରିଛନ୍ତି ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଉ, ରାଜ୍ୟମାନେ ଡିସିସନ ନିଅନ୍ତୁ, କାରଣ ଗୋଟିଏ ଦୁଇଟି କେସ୍ ପାଇଁ ପୁରା ଜିଲ୍ଲାକୁ ଲକଡାଉନ କଲା ବେଳକୁ କଷ୍ଟ ହେଉଛି। ତେଣୁ ବାହାର ଲୋକ ଆସୁଛନ୍ତି, ବାହାର ଲୋକଙ୍କୁ ଆପଣ ପରିବାର ବର୍ଗଙ୍କୁ ବର୍ଷ ବର୍ଷ ଧରି ଆସିନଥିବେ, ସେମାନେ ଯଦି ଆସିଛନ୍ତି ସେମାନଙ୍କୁ ଲୋକ ଦେଖା କରିବେନି, ତାଙ୍କ ସହିତ ମିଶିବେନି, ତାଙ୍କୁ ଇଏ କରିବେନି, ସେଟା ସମ୍ଭବ ନୁହେଁ କିଛି ମାତ୍ରାରେ। ଆମକୁ ସେଟା ମାନିବାକୁ ପଡିବ, ଯଦିଓ ରୋଗର ଭୟ ଅଛି। ଆଉ ଗୋଟେ କଥା, ଯୋଉ ଲୋକମାନେ ଆସିଛନ୍ତି, ଯଦି ଆମେ ଆଶା କରିବା ସବୁଦିନ ପାଇଁ ସେମାନେ ଏଠି ଆସି ଚାଷ କରିବେ ଆଉ ଯିବେ ନାହିଁ, ଦାଦନ ଯିବେ ନାହିଁ ବା ଅନ୍ୟ ରାଜ୍ୟକୁ ଯାଇ କାମ କରିବେନି, ଥରେ କଳକାରଖାନା ଖୋଲିଲା ପରେ ମାସେ 2 ମାସ ପରେ ଚିତ୍ର ପୁଣି ବଦଳିଯିବ। ଲୋକ ନିଜ ନିଜ ଯୋଉଠି ଯିଏ ଥିଲେ ସେଇ ଜାଗାକୁ ଯିବେ, କାରଣ ସେମାନେ ଅଧିକା ପଇସା ଦେଖିଛନ୍ତି। ତେଣୁ ସେମାନେ ଆଗରୁ ସବୁ ଜିନିଷ ତୁଳନା କରି, ସବୁ ଜିନିଷ ବିଚାର କରି ସେମାନେ ବାହାରକୁ ପାଦ ବଢେଇଛନ୍ତି। ଯିଏ ବାହାରକୁ ଯାଇଛି ଦି ପଇସା ଭଲରେ କମେଇଛି ବା ତା ପରିବାର ବର୍ଗକୁ ଯଦି ନେଇଛି, ତା ପିଲାମାନେ ଯଦି ସେଠି ପାଠ ପଢୁଛନ୍ତି, ତେବେ ସେ କେବେ ବି ଫେରିବ ନାହିଁ। ଏ କଥା ଆମକୁ ଗ୍ରହଣ କରିବାକୁ ପଡିବ। ଏବଂ ସେମାନଙ୍କୁ ଆମେ ବର୍ତ୍ତମାନ ଯେତେବେଳେ ଯାହା ଇଏ କରୁଛେ, ତାଙ୍କ ଉପରେ ଚାପ ନ ପକେଇ ତାଙ୍କୁ ସେମାନେ ମଧ୍ୟ ତାଙ୍କ ପଟୁ ସହଯୋଗ କରିବାର ଅଛି। ସରକାର ମଧ୍ୟ ସହାନୁଭୂତି ଦେଖେଇ ସେମାନଙ୍କ ପ୍ରତି କାମ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯୋଉମାନେ ଆଜି ଧରନ୍ତୁ ଆମେ ଅନେକ ସମୟରେ ପୋଲିସ ବାଲାଙ୍କୁ ଲୋକମାନେ ବର୍ତ୍ତମାନ ଶତ୍ରୁ ବୋଲି ଆମେ ଭାବୁଛେ, ସ୍ୱାସ୍ଥ୍ୟ କର୍ମୀଟାକୁ ଆମେ ଗାଳି ଦଉଛେ, ବା ପଞ୍ଚାୟତରେ ଯୋଉ ସରପଞ୍ଚ ଅଛି ସେ ମଧ୍ୟ ଆମ ଭଳିଆ ଲୋକ, ତାକୁ ବାଡାବାଡି କରିବା, ସ୍ୱାସ୍ଥ୍ୟକର୍ମୀଙ୍କୁ ପିଟାପିଟି କରିବା, ପୋଲିସ ବାଲାଙ୍କୁ ଧକ୍କା ମାରିବା, ଆମେ ଫୋନ କରି ତାଙ୍କୁ ଯଦି ଆମକୁ ଅଟକେଇଲେ ତାହେଲେ ଆମେ ଫୋନ କରି ଆମେ ଖସିଯିବା, ଏସବୁ ଗୋଟେ ଭୁଲ ପ୍ରକ୍ରିୟା। ଆମେ ନିୟମ ଭାଙ୍ଗିପାରୁ, ଆମେ ନିୟମରୁ ଉର୍ଦ୍ଧ୍ୱରୁ। ଏଇ ମାନସିକତାରୁ ଯେବେ ଯାଏଁ ପରିବର୍ତ୍ତନ ନ ହେଇଛି ସେ ଯାଏଁ ଆମକୁ ସ୍ୱୟଂ ଭଗବାନ ହେଲେ ମଧ୍ୟ ଆମକୁ କୌଣସି ବିପଦରୁ ରକ୍ଷା କରିପାରିବାନି। ଏକଥା ଆମକୁ ମାନିବାକୁ ପଡିବ, କାରଣ ଶରୀର ଦିନେ ନା ଦିନେ ଯିବ, ଏଥିରେ ଏକଦମ ସତ କଥା। ଆମେ ତାମାନେ କଣ ଆମେ ରୋଗରେ ପଡିଯିବା, ଆମ ଲୋକଙ୍କୁ ରୋଗୀ କରିଯିବା, ଆମେ କଣ ଅଭାବ ଅସୁବିଧାରେ ସଂଗ୍ରାମ କରିଯିବା ଅଲଗା, ଆଉ ଆପଣ ହାତ ଟେକି କୌଣସି ରୋଗ ଆଗରେ ଆଉ ଆମେ ନିୟମ ମାନିବାନି, ସରକାରଙ୍କ ନିୟମ ମାନିବାନି, ସ୍ୱାସ୍ଥ୍ୟକର୍ମୀ ଯାହା କହିବେ ଶୁଣିବାନି ଏବଂ ନିଜେ ହଇରାଣ ହେବା ଆଉ 10 ଲୋକଙ୍କୁ ହଇରାଣ କରିବା, ଏଇଟା ତ ମଣିଷ ତ ନୁହେଁ କେବେ।
ବିଲକୁଲ।
ଆମେ ପ୍ରକୃତି ଉପରେ ଅତ୍ୟାଚାର କରୁଛେ, ସେଥିପାଇଁ ଆମେ ତାର ପରିଣାମ ଭୋଗୁଛେ। ବର୍ତ୍ତମାନ ଆମେ ନିଜ ଲୋକଙ୍କ ଉପରେ ଅତ୍ୟାଚାର କରିବା, ନିଜ ସିଷ୍ଟମ ଉପରେ ଅତ୍ୟାଚାର କରିବା ଏବଂ ଆଉ କିଛି ଲୋକଙ୍କୁ ଦୁଃଖୀ କରିଯିବା, ତାମାନେ ଜୀବନର ମୂଲ୍ୟ ହିଁ କିଛି ନାହିଁ। ତେଣୁ ସରକାର ମଧ୍ୟ ସେଇ କଥା ବାରମ୍ବାର ବାରମ୍ବାର ବିଭିନ୍ନ ମାଧ୍ୟମରେ କେତେବେଳେ ଉଦାହରଣ ଦେଇ, ଆପଣ ସୁବ୍ରତ ବାଗଚୀଙ୍କ ଯଦି ଆପଣ ସବୁଦିନର ଯଦି ବକ୍ତବ୍ୟ ଶୁଣୁଥିବେ, ସେ ବିଭିନ୍ନ ଉଦାହରଣ, କେତେବେଳେ ରାମ ମାନେ ଆପଣଙ୍କ ଟିଭିରେ ଯେହେତୁ ରାମାୟଣ ମହାଭାରତ ଦେଖାଉଛି ତାର କେତେବେଳେ ଉଦାହରଣ ଦଉଛନ୍ତି, କେତେବେଳେ ସାଧାରଣ ଜୀବନ ଦଉଛନ୍ତି, କେତେବେଳେ ଆପଣଙ୍କର ଜୀବନର ବିଭିନ୍ନ ଦିଗ କଥା କହୁଛନ୍ତି। ସରକାର ମଧ୍ୟ ସେଇ କଥା କହୁଛନ୍ତି। ଆମକୁ ମାନିବାକୁ ପଡିବ। ପ୍ରଥମ କଥା ହଉଛି ଅନ୍ୟକୁ ଶୁଣିବା, ଯାହା କରିପାରିବା ନିଶ୍ଚୟ କରିବା, ଏତିକି ଏଇ ମାନସିକତା ଯେତେବେଳେ ଆସିଯିବ ଏବଂ ବଞ୍ଚିବା ପାଇଁ ସରକାର ସୁଯୋଗ ଦଉଛନ୍ତି। ଏହା ନୁହେଁ ଯେ ସବୁ ମାନେ ଆପଣ ଲୋକ ଖାଇବାକୁ ପାଇବେନି ସେ କଥା ବିଚାର ନାହିଁ, ଠିକ ଅଛି। ସବୁଠୁ ଆ ଭିତରେ ପ୍ରକୃତରେ ଯଦି ପ୍ରକୃତରେ ସିଷ୍ଟମରେ ଯଦି ସବୁ ଅଧିକ ଯିଏ ଦୁଃଖୀ ଥିବ, ତେବେ ପ୍ରାଇଭେଟ ଚାକିରି କରୁଥିବା ଯୋଉ ଲୋକମାନଙ୍କର କୌଣସି ବ୍ୟବସ୍ଥା ନାହିଁ, ନା ସେମାନେ ଲାଇନରେ ଠିଆ ହେଇ ଚାଉଳ ଆଣିପାରିବେ, ନା ସେମାନେ କୋଉଠି ହିତାଧିକାରୀ ଅଛନ୍ତି ନା ଅଛି। ଯଦି ସେମାନେ ବଞ୍ଚି ଯାଇପାରିଛନ୍ତି, ମଲରେ କାମ କରୁଥିବା ପିଲା, ଛୋଟ ଛୋଟ ପ୍ରାଇଭେଟ ଚାକିରି କରୁଥିବା ପିଲା, କୋଉଠି କିଏ ଆପଣଙ୍କର ଛୋଟ ଆପଣଙ୍କ ସେଲ୍ସମ୍ୟାନ, ସେମାନଙ୍କର ପ୍ରାୟ 2 ମାସ ହେଲାଣି ବର୍ତ୍ତମାନ ତାଙ୍କ ରୋଜଗାର ବନ୍ଦ, ସେମାନେ ମଧ୍ୟ ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି। ତା ଅର୍ଥ ନୁହେଁ ଯେ ସେ ଆଉ 10 ଜଣଙ୍କୁ ସଂକ୍ରମିତ କରିବେ ବା କାହାକୁ ଯାଇକି ମାନେ ଲୁଟିବେ। ସେଇ ଜିନିଷ ମାନସିକତାରେ ଆମର ଯେତେବେଳେ ପରିବର୍ତ୍ତନ ନ ହେଇଛି, କାରଣ ଏଣିକି ଟ୍ରେନ ଚଳାଚଳ କରିବ, ଏହାପରେ ଆପଣଙ୍କର ଅଧିକ ଲୋକ ଚଳପ୍ରଚଳ ହେବେ, ଅଧିକ ରୋଗୀ ବର୍ତ୍ତମାନ ଆପଣ ଆସୁଛନ୍ତି ବାହାରୁ, ଯୋଉମାନେ ଆସୁଛନ୍ତି ତା ଭିତରୁ ଯଦି 1% ବି ଯଦି ରୋଗୀ ଥିବେ ତେବେ ମଧ୍ୟ ଏଇ ରୋଗ ଆପଣଙ୍କର ଆହୁରି ଅଧିକ ସଂକ୍ରମିତ ହେବ, ଆମେ ଅଧିକ ଆପଣଙ୍କର ବିପଦପୂର୍ଣ୍ଣ ଅବସ୍ଥାକୁ ଯିବା।
ନିହାତି ଭାବରେ ସେଥିପାଇଁ ବର୍ତ୍ତମାନ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଅଧିକ ସତର୍କ ସଚେତନ ହେବାର ଅଛି ଏବଂ ନିଜକୁ ସୁରକ୍ଷିତ ରଖିବାର ଅଛି।
ଏକଥା
ତା ସହିତ ସେମାନେ ଏମିତି ମାଇଣ୍ଡ ସେଟ୍ ମଧ୍ୟ କରିବେ ଯେ ଆମେ ସୁରକ୍ଷିତ ରହିବୁ, ଆମର ପରିବାର ଲୋକଙ୍କୁ ରଖିବୁ, ଆମର ସମାଜକୁ ମଧ୍ୟ ରଖିବୁ। ତେବେ ଅନିରୁଦ୍ଧ, ଯେଉଁଭଳି ଭାବରେ ଆଜିର ଡାଟା ଆସିଛି, ଆଜି 23 ପଜିଟିଭ ସର୍ବାଧିକ ଆସିଛି ଆଜି ବାଲେଶ୍ୱରରୁ। ଯେଉଁଭଳି ଭାବରେ ପୂର୍ବରୁ ଆମେ ଦେଖି ଆସିଛେ ଲଗାତାର ଗଞ୍ଜାମରୁ ଆସୁଥିଲେ ସୁରତ ଫେରନ୍ତା, ବାଲେଶ୍ୱରରୁ ଆଜି ସର୍ବାଧିକ 15। ଆଉ ବାଲେଶ୍ୱରରେ ଆମେ ଦେଖିଛେ ପଶ୍ଚିମବଙ୍ଗ ଲିଙ୍କ। ତେବେ ଏମାନେ ପୂର୍ବ ଲିଙ୍କର କିଛି ସଂସ୍ପର୍ଶ ନା ନୂଆ ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ।
ଦେଖନ୍ତୁ, ଦୁଇଟି କଥା। ଗୋଟେ ହେଉଛି ଯଦି ଏମାନେ ସେଠି ସଂକ୍ରମିତ ହେଇ ଆସିଥିବେ, ଆପଣ ପଶ୍ଚିମବଙ୍ଗରୁ ଆସିଛନ୍ତି, ଲେଟ୍ରେ ତାଙ୍କ ସିମ୍ପଟମ ଆସିଛି ଆଉ ସେମାନେ ଚିହ୍ନିତ ହେଇଛନ୍ତି, ଗୋଟେ କଥା। ନହେଲେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ରୋଗୀ ଯିଏ ବାଟରେ ଆସିଲା ବେଳେ ହେଇଛନ୍ତି କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛନ୍ତି, ସେମାନଙ୍କ କଥା ଗୋଟେ କଥା ଆସୁଛି। ପଶ୍ଚିମବଙ୍ଗ ଫେରନ୍ତା ବୋଲି ଆମେ ଆକୁ ଆକଳନ କରିବା। ୟା ପରେ ଆପଣଙ୍କର ଦିଲ୍ଲୀ ଫେରନ୍ତା ଆସିବେ, ଆପଣଙ୍କ ଯେତେବେଳେ ଦିଲ୍ଲୀରୁ ଯେତେବେଳେ ଟ୍ରେନ୍ ଚାଲିବ ସେଠି ମଧ୍ୟ ଆପଣଙ୍କର କିଛି ଲୋକଙ୍କ ଭିତରେ ଯୋଉଠି ଆପଣ ଟେଷ୍ଟ ବେଳେ ନେଗେଟିଭ ଥିବେ ସେମାନେ ଆସିବେ। ତେଣୁ ବିଭିନ୍ନ ଜାଗାରୁ ଏ କେସ୍ ସବୁ ସାମ୍ନାକୁ ଆସିବ ଏବଂ ବାଲେଶ୍ୱରରୁ ଅଧିକା କେସ୍ ଯେହେତୁ ସାମ୍ନାକୁ ଆସିଛି, ତେଣୁ ଆମେ ପୁରା ଅନୁମାନ କରୁଛେ ଯେ ଏହା ପଶ୍ଚିମବଙ୍ଗର ଯୋଉ ଆପଣ ଫେରି ଆସିଛନ୍ତି ପ୍ରବାସୀମାନେ, ସେଇମାନେ ପଶ୍ଚିମବଙ୍ଗରୁ ଆସିଛି।
ବିଲକୁଲ।
ପଶ୍ଚିମବଙ୍ଗରେ ଆହୁରି ବହୁତ ଓଡ଼ିଆ ଅଛନ୍ତି ଯୋଉମାନେ ଆସିପାରିନାହାନ୍ତି, ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ଆସିବେ। ପଶ୍ଚିମବଙ୍ଗରେ ଲୋକଙ୍କ ଯତ୍ନ ନିଆଯାଉନି, ସେ କଥା ମଧ୍ୟ ଆମେ ସ୍ପଷ୍ଟ ଭାବେ ଜାଣୁଛେ। ତେଣୁ ଲୋକ ଆହୁରି ଆସିବେ, ଆହୁରି ରୋଗୀ ଆସିବେ ଏବଂ ସଂକ୍ରମଣ ଆହୁରି ବଢିବ। ମାନସିକ ଭାବେ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। Corona is here to stay and it is a part of our life. କରୋନାରୁ ଏତେ ଶୀଘ୍ର ଆମକୁ ମୁକ୍ତି ମିଳୁନାହିଁ ଏବଂ କରୋନା ଆମ ଜୀବନର ଗୋଟେ ଅଂଶ ଭାବରେ ଆମେ ଆଗାମୀ କିଛି ମାସ ତା ସହିତ ସଂଗ୍ରାମ କରି ଜୀବନ ଏବଂ ଜୀବିକା ଉଭୟ ପାଇଁ ଆମକୁ ସଂଗ୍ରାମ କରିବାକୁ ପଡିବ।
ନିହାତି ଭାବରେ ବହୁତ ଭଲ କଥା କହିଲେ ଅନିରୁଦ୍ଧ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ମେଡିସିନ ବା ଇଞ୍ଜେକ୍ସନ ନାହିଁ, ଯଦିଓ ପ୍ରସ୍ତୁତିରେ ସମସ୍ତେ ଲାଗିଛନ୍ତି, ସାରା ବିଶ୍ୱ ଲାଗିଛି, କିନ୍ତୁ ତା ପୂର୍ବରୁ ଆମକୁ ମଧ୍ୟ ଏ ମାନସିକ ସ୍ତରରେ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ଯେ ଆମକୁ ଜୀବନ ଏବଂ ଜୀବିକା ପାଇଁ କରୋନା ସହିତ ଲଢ଼ିବାକୁ ପଡ଼ିବ ଏବଂ ତାକୁ ହରାଇବାକୁ ପଡ଼ିବ ବା ତାକୁ ଆମେ ଜୀବନ ସାରା ନେଇ ଚଳିବାକୁ ପଛେ ପଡ଼ିବ, କିନ୍ତୁ ଆମକୁ ଗୋଟେ ପ୍ରକାର ମାନସିକତାରେ ବର୍ତ୍ତମାନ ପରିବର୍ତ୍ତନ ଆଣି ସଚେତନ ଏବଂ ସତର୍କତାର ସହିତ ଚାଲିବାକୁ ପଡ଼ିବ।